ନମ୍ବର ୱାର୍ଡ଼ର ମୁଁ ପାର୍ବତୀ ବାରିକ, 9 ନମ୍ବର ୱାର୍ଡ଼ର ପାର୍ବତୀ ବାରିକ। ମୁଁ ପ୍ରଥମ ଥର ଏଠିକି ଆସି ଠିଆ ହେଇଛି। 9 ନମ୍ବର ୱାର୍ଡ଼ର ଗାଡ଼କଣର। ମୁଁ ଚାହୁଁଛି ଯେ ଗରିବ ଲୋକଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ। ଦାଖଲ କଲି ତ ନିଶ୍ଚିତ, କିନ୍ତୁ ଗରିବମାନେ ବହୁତ ଆମ ଗାଡ଼କଣ ଏରିଆରେ ଅଛନ୍ତି ଯେ ଯାହାଦ୍ୱାରା କି ଲୋକ ଖାଇବାକୁ ପାଉନାହାନ୍ତି। ମାର୍ବଲ ଘରେ ରହୁଛନ୍ତି, ପ୍ଲସ୍ ଲୋକ ରହିଲେ ଲାଭ କ'ଣ ଅଛି? ଲୋକ ତ ଖାଇବାକୁ ପାଉନାହାନ୍ତି। ଆଉ ତେଲ ଦର ଯେମିତି ବଢ଼େଇଲେଣି ବିଜେଡ଼ି ସବୁ କଲେଣି ଏମିତି କାମ, କିନ୍ତୁ ଖାଇବାକୁ ପାଉନାହାନ୍ତି। ଆଉ ଏମିତି କରିକି ଲୋକ କ'ଣ କରିବେ? ମୁଁ ଚାହୁଁଛି ଯେ ତାଙ୍କ ପାଇଁ କିଛି କରିବା ପାଇଁ। ମୁଁ ଛିଡ଼ା ହେଉଛି ଗରିବ ଲୋକଙ୍କ ପାଇଁ, ସିପିଆଇ ପାର୍ଟି ତରଫରୁ।
ଗରିବ
ଲୋକଙ୍କ ପାଇଁ ଗୋଟେ ଗୋଟେ ପିଣ୍ଡି ମହିଳା ହାଟ ଗୋଟେ ଗୋଟେ କରିବି, ପ୍ଲସ୍ କଲେଜ ଗୋଟେ କରିବା ପାଇଁ ମୋର ଆଶା।
ନାଁ ମିନତି ବେହେରା, ଆଉ ମୁଁ 41 ନମ୍ବର ବୁଥରୁ ଠିଆ ହେଇଛି। ମୁଁ ବସ୍ତି ବାସିନ୍ଦା ଲୋକ କେମିତି ଭଲରେ ରହିବେ, ଆଉ ନାଳ ନର୍ଦ୍ଦମା ଇଏ ସିଏ ଠିକ୍ଠାକ୍ ହେବା, ମାନେ ମେନ୍ ରୋଡ଼ ସିନା ଚକାଚକ ହେଇଯାଇଛି, କିନ୍ତୁ ଯେଉଁ ଆମର ଅଛି ଗଳିକନ୍ଦି ଭିତର 41 ନମ୍ବର ୱାର୍ଡ଼ର ଗଳିକନ୍ଦି ଯେଉଁ ସବୁ ଅଛି, ତାର ମାନେ ସଫାସୁତୁରା ଭଲ ମନ୍ଦ ଇଏ ସେ ଦେଖିବା ପାଇଁ ଉଠା ଦୋକାନୀକି ବାରମ୍ବାର ଉଠାଯାଉଛି, ଠିକ୍ରେ ତାଙ୍କୁ ଦୋକାନ ଦିଆ ହେଇପାରୁନି, ସ୍ଥାୟିତ ହେଇପାରୁନି।
41 ନମ୍ବର ୱାର୍ଡ଼ର।
ତେଣୁ ସେମାନଙ୍କର ଇଏ ଦୁଃଖ ସୁଖ ଏସବୁ ଶୁଣିବା ପାଇଁ।
କୋଉ ଦଳରୁ ଠିଆ ହେଇଛନ୍ତି?
ସିପିଆଇ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।